ରାୟଗଡ଼ା ଜିଲ୍ଲାର ବିଷମକଟକ ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଜଣାଶୁଣା। ତେଣୁ ବିଷମକଟକ ଓ ଏହାର ଆଖପାଖ ଅଞ୍ଚଳର ଲୋକେ ବାହାରକୁ ଯିବା ପାଇଁ ମୁଖ୍ୟତଃ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ହେଲେ ବିଷମକଟକ ଷ୍ଟେସନରେ କୌଣସି ଏକ୍ସପ୍ରେସ ଟ୍ରେନ୍ର ରହଣି ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମୁନିଗୁଡ଼ା କିମ୍ବା ଜେକେପୁର ଷ୍ଟେସନକୁ ଯିବାକୁ ପଡ଼ୁଛି। ଫଳରେ ଉଭୟ ଅର୍ଥ ଓ ସମୟର ଅପଚୟ ହେଉଛି। ବିଳମ୍ବ ହେଲେ ଟ୍ରେନ୍ ଚାଲିଯିବା ଆଶଙ୍କାରେ ଲୋକମାନେ ବହୁ ପୂର୍ବରୁ ଷ୍ଟେସନରେ ପହଞ୍ଚି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଞ୍ଚଳବାସୀଙ୍କ ଏହି ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବିଷମକଟକ ନାଗରିକ ମଞ୍ଚ ପକ୍ଷରୁ ବିଷମକଟକ ଷ୍ଟେସନ ଅଧୀକ୍ଷକ ଶ୍ରୀକାନ୍ତ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଷମକଟକ ଷ୍ଟେସନରେ କୋରବା ଏକ୍ସପ୍ରେସ, ସମଲେଶ୍ୱରୀ ଏକ୍ସପ୍ରେସ, ଗୁଣ୍ଟୁର ରାୟଗଡ଼ା ଏକ୍ସପ୍ରେସ ଓ ଜୁନାଗଡ଼ କଳାହାଣ୍ଡି ଏକ୍ସପ୍ରେସ ଟ୍ରେନ ରହଣି ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଟ୍ରେନ୍ଗୁଡ଼ିକର ରହଣି ହେଲେ ବିଷମକଟକ ଓ ଆଖପାଖ ଅଞ୍ଚଳର ବିକାଶ ହେବା ସହ ରେଳ ବିଭାଗ ମଧ୍ୟ ଭଲ ରାଜସ୍ୱ ପାଇବ ବୋଲି ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି। ଦାବିପତ୍ର ଦେବା ସମୟରେ ବିଷମକଟକ ନାଗରିକ ମଞ୍ଚର ସଭାପତି ଗୋପାଳ ପଟ୍ଟନାୟକ, ବିଜେଡି ବ୍ଲକ ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ବିଜେଡି ଉପସଭାପତି ନାନୁ ପଣ୍ଡା, ମହେନ୍ଦ୍ର ଚୌହାନଙ୍କ ସମେତ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହିଥିଲେ।
ସବୁ ତ ସେମ୍ ମ୍ୟାଟର ନା ଆଜ୍ଞା, କ'ଣ ଅଲଗା?
ସେମ୍ ମଟର, ସେମ୍ କିଛି ନାହିଁ ବୋଲେ କାହାକୁ କୋଉଟା ପଠାବ, ଟ୍ରିକ୍ ମରା ହେଇଯାଇଛି, ଆପଣ ସେଇ ହିସାବରେ ପଠେଇଦେବେ।
ଧନ୍ୟବାଦ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।